ମୁଁ ତ ସତ୍ୟବାନ ଆଜ୍ଞା 5 ବର୍ଷ ହେଲା ହେଇସାରିଲିଣି। I am married ଆଉ ମୋର ଗୋଟେ ଛୁଆଟେ ବି ଅଛି 3 ବର୍ଷର। ନାଇଁ, ସିଏ ସେମିଫାଇନାଲଟା ତ ଟିକେ ସେଇଥିପାଇଁ ଟିକେ ଆଜି ପିନ୍ଧିଦେଇଛି। ଆଉ ଅଫ୍ the camera ଆଜି ସାବିତ୍ରୀ ନା। ମୁଁ ଦେଇଥିଲି, ମୁଁ ଗୋଟେ ପ୍ରପୋଜାଲ୍ ଦେଇଥିଲି, ମୋତେ କହିଲେ ତୁ ବେଶୀ କଥା କହନା। ସର୍ବପ୍ରଥମେ ନମସ୍କାର ଆଉ ଧନ୍ୟବାଦ ଆପଣମାନଙ୍କୁ କି ଆପଣମାନେ ସେଟ୍କୁ ଆସିଲେ। ରଜ କୁଇନ୍ର ପ୍ରମୋସନ୍ ର କ୍ରେଡ଼ିଟ୍ ଆପଣମାନଙ୍କୁ ହିଁ ଯିବ। ପ୍ରତିବର୍ଷ ପରି ଏଇ ବର୍ଷ ବି ରଜ କୁଇନ୍ ଲିଡ଼୍ କରୁଛି ନମ୍ବର୍ସରେ। ତ ଯଦି ପ୍ରମୋସନ୍ ସେଇ ମାତ୍ରାରେ ନ ହେବ, ତାହେଲେ ପ୍ରଡ଼କ୍ଟଟା ପହଞ୍ଚି ପାରିବନି ସବୁ ଦର୍ଶକମାନଙ୍କ ପାଖକୁ। ଆଉ ଆମେ ଆଜି ସେମିଫାଇନାଲକୁ ଆସିକି ପହଞ୍ଚି ଯାଇଛୁ କିମ୍ବା ଲାଷ୍ଟ ରାଉଣ୍ଡ କହିଲେ ଚଳିବ। ୟା ପରେ ଡିରେକ୍ଟଲି ଗ୍ରାଣ୍ଡ ଫିନାଲେ। ଆଉ ଗ୍ରାଣ୍ଡ ଫିନାଲେରେ କେବଳ ଜଣେ ହିଁ ଜିତିବେ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଟପ୍ 20 କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, କେହି ବି ଏଲିମିନେଟ୍ ହେଇନାହାନ୍ତି। ଯିଏ ଜିତୁଛି ଜିତୁ, କିନ୍ତୁ ମୋ ପାଇଁ ସମସ୍ତେ ୱିନର୍, because ଗୋଟେ ଗୋଟେ କଣ୍ଟେଷ୍ଟାଣ୍ଟ ବହୁତ ବହୁତ ପିଲାଙ୍କୁ ପଛରେ ଛାଡ଼ିକି ଆସିଛନ୍ତି। ଓଡ଼ିଶାରେ ପପୁଲେସନ୍ କେତେ ଆପଣମାନେ ଜାଣିଛନ୍ତି। ତ ଯଦି ତା ଭିତରୁ ଜଜ୍ ମାନେ ଟପ୍ 20 ବାଛିଛନ୍ତି, ତାହେଲେ 1:2 କେତେ ରେସିଓ ପଡ଼ୁଛି ଆପଣ ଭାବନ୍ତୁ।
ରାଣୀଙ୍କ ଭିତରୁ ଆପଣ ଟିକେ ରଜାଙ୍କ ଭଳିଆ ଦେଖାଯାଉଛନ୍ତି।
ନାଇଁ, ସିଏ ସେମିଫାଇନାଲଟା ତ ଟିକେ ସେଇଥିପାଇଁ ଟିକେ ଆଜି ପିନ୍ଧିଦେଇଛି। ଆଉ ଅଫ୍ the camera ଆଜି ସାବିତ୍ରୀ ନା।
ବେଶୀ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, କିଏ କହିସାରିଲେଣି?
Thank you for the compliment. କ'ଣ କରିବା, ଲୁକ୍ଟା ଟିକେ ମେଣ୍ଟେନ୍ କରିବା ପାଇଁ ପଡ଼ୁଛି। ରଜ କୁଇନ୍ ନା, ତ କିଙ୍ଗ ଟିକେ ଦେଖାଇବା ପାଇଁ ପଡ଼ୁଛି। ଆଉ ଭେରି ଗୁଡ୍। ମୁଁ ତ ସତ୍ୟବାନ ଆଜ୍ଞା 5 ବର୍ଷ ହେଲା ହେଇସାରିଲିଣି। I am married ଆଉ ମୋର ଗୋଟେ ଛୁଆଟେ ବି ଅଛି 3 ବର୍ଷର।
ଆଚ୍ଛା ଭାଇ, ଆଜି ଚାରୋଟି ଟିମ୍ ଭିତରୁ ଯେହେତୁ ଆପଣ ଫାଷ୍ଟରୁ କରି ମାନେ ଆଙ୍କରିଂ କରି ଆସିଲେଣି, କ'ଣ ଲାଗୁଛି, କେଉଁ ଟିମ୍ଟା ଜିତିବ?
ଦେଖନ୍ତୁ, ମେଡ଼ାଲ୍ସ ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ ସୁଦ୍ଧା ଟିମ୍ ସୂର୍ଯ୍ୟମୟୀଙ୍କ ପାଖରେ ସବୁଠୁ ଅଧିକ ମେଡ଼ାଲ୍ସ ଅଛି। ଦୁଇ ଜଣ ଡିକ୍ଲେୟାର ହେବେ, ଗୋଟେ ଟିମ୍ ୱିନର୍ ଡିକ୍ଲେୟାର ହେବ ଗ୍ରାଣ୍ଡ ଫିନାଲେରେ, ଆଉ ଜଣେ ସୋଲୋ ୱିନର୍ ଡିକ୍ଲେୟାର ହେବେ। ଫର୍ଷ୍ଟ ରନର୍ ଅପ୍ ଆଉ ସେକେଣ୍ଡ ରନର୍ ଅପ୍ ଡିକ୍ଲେୟାର ହେବେ। ତ ବେସିକାଲି ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼। ତ ରଜ କୁଇନ୍ ହେଉଛି ଗୋଟେ ସର୍ବ ପ୍ରଥମ ଓଡ଼ିଆ ରିଆଲିଟି ଶୋ, ଯେଉଁଟାକି 13ତମ ବର୍ଷରେ ଆସି ପହଞ୍ଚିଯାଇଛି। ମୋତେ ଲାଗୁନି କି ୟାଠୁ ଅଧିକ ଲଙ୍ଗ୍ ରନିଂ ରିଆଲିଟି ଶୋ ଓଡ଼ିଶାରେ କିଛି ବି ଥିବ। ତ ୟା ପାଇଁ ଦର୍ଶକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଦୀର୍ଘ 4 ବର୍ଷ ହେବ ମୋତେ back to back Raja queen host କରିବା ପାଇଁ ବି ସୁଯୋଗ ମିଳୁଛି, ସେଥିପାଇଁ ବି thank you.
ଆଚ୍ଛା, ଯେହେତୁ ଆପଣ ଦିବ୍ୟାଙ୍କ ମାମୁଁ ହେବେ, ତ ଦିବ୍ୟାଙ୍କ ଭାଣିଜୀକୁ ସପୋର୍ଟ କରିବେ ତାଙ୍କ ଟିମ୍କୁ?
ଦେଖନ୍ତୁ, ପର୍ସନାଲି ଆମେ ମାମୁଁ ଭାଣିଜୀ, but professionally I am the host, and ଗୋଟେ ହୋଷ୍ଟର ପ୍ରଥମ କର୍ତ୍ତବ୍ୟ ହେଉଛି ସେ ନ୍ୟୁଟ୍ରାଲ୍ ରହିବା କଥା। କାହାକୁ ପାର୍ସିଆଲି ସପୋର୍ଟ କରିବାଟା ଉଚିତ ନୁହଁ। ଏଇଟା ହେଲେ ମୁଁ ମୋ ପ୍ରଫେସନକୁ ଠକୁଛି, ଚିଟ୍ କରୁଛି, ଆଣ୍ଡ ମୁଁ ପ୍ରଫେସନାଲି ନିଜକୁ ସବୁବେଳେ ପରଫେକ୍ଟ ରଖିବା ପାଇଁ ଚାହେଁ।
ଯେତେବେଳେ କୌଣସି ସାର୍ଥକର ଶୋ ଆସେ, ଆଙ୍କରିଂ ଫାଷ୍ଟ ଆପଣଙ୍କୁ ହିଁ ବଛାଯାଏ। କ'ଣ ପାଇଁ ସାର୍ଥକ ଏତେ ଭଲ ପାଉଛନ୍ତି?
ଏଇଟା କେବଳ ମାନେ ଜି ସାର୍ଥକର ମୋ ଉପରେ ସେତିକି ଟ୍ରଷ୍ଟ ଆଉ ଫେଥ୍ ବୋଲି ମୋତେ ଲଗାତାର ସୁଯୋଗ ଦେଇ ଚାଲିଛନ୍ତି। ଆଉ ଦର୍ଶକମାନଙ୍କର ଆକ୍ସେପ୍ଟାନ୍ସ ଯୋଗୁଁ ମଧ୍ୟ ମୋତେ ସୁଯୋଗ ମିଳୁଛି। ଆଶା କରୁଛି ଯେମିତି ମୋତେ ଆଙ୍କର, ହୋଷ୍ଟ ହିସାବରେ ଆପଣମାନେ ଆକ୍ସେପ୍ଟ କରିଛନ୍ତି, ସେମିତି ଦିନେ ମୁଁ ପୁଣି ଆଉ ଗୋଟେ ମୁଭିରେ ବଡ଼ ପର୍ଦ୍ଦାକୁ ଫେରିବି। ଆଉ
ଯେମିତି ଝିଅମାନଙ୍କ ପାଇଁ ରଜ କୁଇନ୍, ସେମିତି ଗୋଟେ ସାର୍ଥକ ଗୋଟେ ପୁଅମାନଙ୍କ ପାଇଁ କିଛି ଗୋଟେ କଲେ ଭଲ ହୁଅନ୍ତା କି?
ମୁଁ ଦେଇଥିଲି, ମୁଁ ଗୋଟେ ପ୍ରପୋଜାଲ୍ ଦେଇଥିଲି, ମୋତେ କହିଲେ ତୁ ବେଶୀ କଥା କହନା। ନାଇଁ, ଜୋକ୍ସ ଆପାର୍ଟ, ଦେଖନ୍ତୁ, ରଜ ହେଉଛି ଆମ ଓଡ଼ିଆ ପର୍ବ ଆଉ ରଜ ପର୍ବଟା ପାଳନ ହୁଏ ଆମ ଝିଅମାନଙ୍କ ଭିତରେ, ବୋହୂମାନଙ୍କ ଭିତରେ। ତ ରଜର ମହତ୍ତ୍ୱ ହିଁ ଝିଅମାନଙ୍କୁ ନେଇକି। ତ ସେଇଥିପାଇଁ ଏଇ ପରିକଳ୍ପନା ଜି ସାର୍ଥକର 12 ବର୍ଷ ତଳେ ହେଇଥିଲା ଆଉ ହ୍ୟୁଜ୍ ସକ୍ସେସ୍ ମଧ୍ୟ ହେଇଥିଲା, ଯେଉଁଥିପାଇଁ ଆମେ ଆଜି ବି ଏଇ ଶୋକୁ ସେଲିବ୍ରେଟ୍ କରୁଛୁ। ବାକି ଆଉ କିଛି କିଛି ଆଇଡ଼ିଆସ୍ ଥିବ ଆମ କ୍ରିଏଟିଭ୍ ଟିମ୍ ପାଖରେ, ଯେଉଁଟାକି ରିଆଲିଟି ଶୋରେ କନଭର୍ଟ କରିବା ପାଇଁ ସେମାନେ ଟ୍ରାଏ କରୁଛନ୍ତି। ପ୍ରୋସେସ୍ ଥାଏ ଗୋଟେ କର୍ପୋରେଟ୍ ଏଇଟା, ତ ମେ ବି ଏଇଟା ବି ହେଇପାରେ ରଜର ରଜା।